Hi friends, welcome to BBN Study and Research Center. Department of Water Research ତରଫରୁ ବା ଓଡ଼ିଶା ଉଠା ଜଳସେଚନ ନିଗମ ତରଫରୁ ବହୁତ ବଡ଼ ଅପଡ଼େଟ୍ ଆସିଅଛି। ଏଇଠିରେ କେଉଁମାନେ ଆପ୍ଲାଏ କରିପାରିବେ? ଦେଖନ୍ତୁ, ଏହା ସମସ୍ତେ ଆପ୍ଲାଏ କରିପାରିବେ, କିନ୍ତୁ କିଛି କ୍ରାଇଟେରିଆ ଅଛି ଯେଉଁଠି ଆପଣମାନେ ଆପ୍ଲାଏ କରିପାରିବେ। ଆସନ୍ତୁ ପୁରା ଡିଟେଲ୍ସରେ ଜାଣିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ପ୍ରଥମ ଥର ଭିଜିଟ୍ କରୁଥିଲେ, ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଏମିତି ଗଭର୍ଣ୍ଣମେଣ୍ଟ ଜବ୍ ରିଲେଟେଡ଼୍ ଭିଡ଼ିଓ ସହିତ ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇବାକୁ ହେଲେ। ଓଡ଼ିଶା ଉଠା ଜଳସେଚନ ନିଗମ ଓଡ଼ିଶା ସରକାରଙ୍କ ଜଳ ସମ୍ପଦ ବିଭାଗ ଅଧୀନରେ ଓଡ଼ିଶା ଉଠା ଜଳସେଚନ ନିଗମ ଜରିଆରେ ଅଚଳ ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପର ପୁନରୁଦ୍ଧାର ଏବଂ ପୁରାତନ ସରଳ ଉଠା ଜଳସେଚନ ପ୍ରକଳ୍ପ ସୁଦୃଢ଼ୀକରଣ ନିମନ୍ତେ ରାଜ୍ୟ ସରକାର ଅଟୋକଳା ଷ୍ଟେଟ୍ ପ୍ଲାନ୍ ମାଧ୍ୟମରେ ପାଣି ପଞ୍ଚାୟତର କର୍ମକର୍ତ୍ତା ସଭ୍ୟଙ୍କଠାରୁ ଅନଲାଇନ୍ ଦରଖାସ୍ତ ଆହ୍ୱାନ କରାଯାଉଛି। ତ ଏହା ଦେଖନ୍ତୁ, ଯେଉଁମାନେ ବୋରୱେଲ୍ ଖୋଳିଥିଲେ, ତାହା ଖରାପ ହେଇଯାଇଛି ବା ଅଚଳ ହେଇଯାଇଛି, ତ ଏହି ବୋରୱେଲ୍ ପୁନରୁଦ୍ଧାର କରିବା ପାଇଁ ଏହା ଦେଖନ୍ତୁ, ସମିତି ସଭ୍ୟ ବା ପଞ୍ଚାୟତ ତରଫରୁ ଅନଲାଇନ୍ ଆବେଦନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଆପଣମାନଙ୍କର ବି କର୍ତ୍ତବ୍ୟ ରହୁଛି, ଯେଉଁଠି ଆପଣଙ୍କ ଏରିଆରେ ଯେଉଁ ବୋରୱେଲ୍ ଖରାପ ହେଇଯାଇଥିଲା ବା ପାଣି ପଞ୍ଚାୟତ ବା ପାଣି ଯୋଗାଣ କରୁଥିଲା, ତାହା ବନ୍ଦ ହେଇଯାଇଥିଲା, ସେଥିପାଇଁ ଆପଣମାନେ ମଧ୍ୟ ପଞ୍ଚାୟତକୁ ଯାଇ କର୍ମକର୍ତ୍ତା ବା ନିଜେ ମଧ୍ୟ ଆପଣ ଅନଲାଇନ୍ କରିପାରିବେ କି ଏଇ ଜାଗାର ବୋରୱେଲ୍ ଖରାପ ହେଇଯାଇଛି। ତ କିଛି କ୍ରାଇଟେରିଆ ରହିଛି ବା କିଛି ଚିହ୍ନଟ ଥିବ କି ଏତେ ନମ୍ବର ପ୍ଲଟ୍ରେ ଏଇ ବୋରୱେଲ୍ଟି ଥିଲା କହିକି ତାହା ଖରାପ ହେଇଯାଇଛି, ତାହା ପୁନରୁଦ୍ଧାରଣ ପାଇଁ ବା ପୁନଃ ଉଦ୍ଧାର ପାଇଁ ଆପଣମାନେ ଅନଲାଇନ୍ କରିପାରିବେ। ଅଚଳ ଗୋଷ୍ଠୀ ଉଠାଣ ଜଳସେଚନ ପ୍ରକଳ୍ପ ପୁନରୁଦ୍ଧାର, ଭୂପୃଷ୍ଠ ଭୂଜଳକୁ ଉତ୍ତୋଳନ କରିବା, କୃଷି କ୍ଷେତ୍ରକୁ ଜଳସେଚନ ନିମନ୍ତେ ଉଠା ଜଳସେଚନ ନିଗମ ତରଫରୁ ଗୋଷ୍ଠୀ ଉଠା ଜଳସେଚନ ସ୍ଥାପନ କରାଯାଇ ଆସୁଛି। ପ୍ରକଳ୍ପ ଗୁଡ଼ିକ ପରିଚାଳନା ରକ୍ଷଣାବେକ୍ଷଣ ନିମନ୍ତେ ପାଣି ପଞ୍ଚାୟତ ଗଠନ କରାଯାଇ ଚାଷୀମାନଙ୍କୁ ହସ୍ତାନ୍ତର କରାଯାଉଛି। ବିଭିନ୍ନ କାରଣ ଯୋଗୁଁ ଅନେକ ସମୟରେ ପ୍ରକଳ୍ପ ସବୁ ଅଚଳ ହୋଇଯାଇଛି। ସେହି ଅଚଳ ପ୍ରକଳ୍ପଗୁଡ଼ିକୁ ପାଣି ପଞ୍ଚାୟତ ଆବେଦନ କ୍ରମେ ପର୍ଯ୍ୟାୟକ୍ରମେ ଆବଶ୍ୟକତା ଅନୁଯାୟୀ ଓ ଅଗ୍ରାଧିକାର ଭିତ୍ତିରେ ପୁନରୁଦ୍ଧାର କରିବା ପାଇଁ ଯୋଜନାର ମୂଳ ଲକ୍ଷ୍ୟ। ତ ଦେଖନ୍ତୁ, ପାଣି ଗୋଟିଏ ଗ୍ରୁପ୍ କରାହେଇଛି ପାଣି ପଞ୍ଚାୟତ। ଏହି ପଞ୍ଚାୟତ ମାଧ୍ୟମରେ ହିଁ ଆପଣଙ୍କୁ ପାଣି ଯୋଗାଇ ଦିଆଯାଉଛି। କିନ୍ତୁ ଯଦି ଖରାପ ହେଇଯାଇଥିବ, ଆପଣମାନେ ମଧ୍ୟ ସଭ୍ୟ ଥିବେ, ତ ଆପଣମାନେ ମଧ୍ୟ ଅନଲାଇନ୍ କରିପାରିବେ। ପୁରାତନ ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ ସୁଦୃଢ଼ୀକରଣ, ଦୀର୍ଘଦିନ ନିୟମିତ ଭାବେ କାର୍ଯ୍ୟକ୍ଷମ ଥିବା ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପକୁ ଯନ୍ତ୍ରାଂଶ ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ଏହି ଯୋଜନା ପ୍ରଣୟନ କରାଯାଉଛି। ତଳେ ଅଚଳାବସ୍ଥା ଆର୍ଥିକ ପୂର୍ବରୁ ଜଳସେଚନ ଭିତ୍ତିଭୂମିକୁ ସୁରକ୍ଷିତ ରଖାଯାଇଛି ଏବଂ ପ୍ରକଳ୍ପ ଆୟକୁ ବୃଦ୍ଧି କରାଯାଇଛି। ପାଣି ପଞ୍ଚାୟତମାନେ ଏହି ଯୋଜନା ସୁଯୋଗ ନେଇ ପ୍ରକଳ୍ପକୁ ସୁଦୃଢ଼ କରିପାରିବେ। ତ ଏହା ଦେଖନ୍ତୁ, ପ୍ରାୟ ଓଡ଼ିଶାର ସବୁ ଜାଗାରେ ଏମିତି ବୋରୱେଲ୍ ଖରାପ ହେଇଯାଇଥାଏ। ତ ଏହା ପୁନରୁଦ୍ଧାର ପାଇଁ ସରକାର ଚେଷ୍ଟା କରନ୍ତି ନାହିଁ। କିନ୍ତୁ ଏବେ ଏହି ସରକାର ଆସିଲା ପରେ, ମୁଁ କହୁନି ଗତ ସରକାର ଖରାପ ଥିଲେ, ଏହି ସରକାର ଭଲ ଥିଲେ, କିନ୍ତୁ ଏହି ସରକାର ଆସିଲା ପରେ ଆପଣମାନଙ୍କୁ ପୁଣି ଥରେ ଦେଇ ବା ସମୟ ଦେଇଛନ୍ତି କି ଯେଉଁ ପ୍ରକଳ୍ପ ବା ଯେଉଁ ପୂର୍ବ ସରକାର ଯେଉଁ କାର୍ଯ୍ୟକାରୀ ହେଇଥିଲା, ଯେଉଁ ପ୍ରକଳ୍ପ ବା ବୋରୱେଲ୍ ଗୁଡ଼ା କାମ ଅଚଳ ହେଇଯାଇଥିଲା ବା ଖରାପ ହେଇଯାଇଥିଲା ବା କିଛି କାରଣରୁ ସେ ଚାଲିପାରୁନଥିଲା ବା ପାଣି ଯୋଗାଇ ପାରୁନଥିଲା, ତାହା ଏହି ସରକାର ଚେଷ୍ଟା କରିଛନ୍ତି କି ସେଇଟା ପୁନରୁଦ୍ଧାର କରାଯାଉ। ଦେଖନ୍ତୁ, ଗୋଟିଏ ବୋରୱେଲ୍ ଖୋଳିବାରେ ଯେତିକି ଖର୍ଚ୍ଚ ଥାଏ, ପୁନରୁଦ୍ଧାରରେ ଅଳ୍ପ ଖର୍ଚ୍ଚ ଥାଏ। କାହିଁକି ଅଲରେଡ଼ି ବୋରୱେଲ୍ ହେଇଯାଇଥାଏ। ଯଦି ବୋରୱେଲ୍ଟି ଆପଣଙ୍କ ପାଣି ମଟରଟି ଖରାପ ହେଇଯାଇଥାଏ, ତାହା ପୁନରୁଦ୍ଧାର କରାଯାଇପାରିବ, ନଚେତ୍ ସେଇ ଜାଗାରେ ନୂଆ ଦେଇପାରିବ। ସେଥିରେ ଓଡ଼ିଶା ସରକାରଙ୍କ ପଇସା ମଧ୍ୟ ବଞ୍ଚିବ, ତାପରେ ସମୟ ମଧ୍ୟ ବଞ୍ଚିବ। ଏଥିପାଇଁ ଏହା ଆବେଦନ କରାଯାଉଛି। ପ୍ରକଳ୍ପ ଚୟନ ପ୍ରକ୍ରିୟାକୁ ଗୃହ ନିରପେକ୍ଷ ଓ ବାସ୍ତବିକ କରିବା ନିମନ୍ତେ ପାଣି ପଞ୍ଚାୟତ କର୍ମକର୍ତ୍ତା କିନ୍ତୁ ସଭ୍ୟମାନଙ୍କଠାରୁ ନିର୍ଦ୍ଧାରିତ ଦରଖାସ୍ତ ଫର୍ମ ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ ଆସନ୍ତା 10/12/24 ତାରିଖ ଠାରୁ 20/12/24 ପର୍ଯ୍ୟନ୍ତ ଖୋଲା ରହିବ। ଯେଉଁ କର୍ମକର୍ତ୍ତା ବା ଭାଇ ଭଉଣୀମାନେ ବା ଚାଷୀ ଭାଇମାନେ ଆପଣ ସଭ୍ୟ ବା ସଭ୍ୟ ଅଛନ୍ତି, ସେମାନେ ନିଶ୍ଚୟ ଯିଏ ହେଲେ ଜଣେ ଆପଣଙ୍କ ଏରିଆରେ ଯେଉଁ ବୋରୱେଲ୍ ଖରାପ ହେଇଯାଇଥିବ, ତାହାକୁ ମାଧ୍ୟମ କରି ଆପଣ ଅନଲାଇନ୍ କରିପାରିବେ, ଯାହା 10/12/2024 ଠାରୁ 20/12/2024 ପର୍ଯ୍ୟନ୍ତ ଖୋଲା ରହିବ। ଏଇ ଭିତରେ ଯଦି ଆପଣ 10 ଦିନ ଭିତରେ ଅନଲାଇନ୍ କରନ୍ତି, ତାହେଲେ ଆପଣଙ୍କ ଯେଉଁ ବୋରୱେଲ୍ଟି ଖରାପ ହେଇଯାଇଥିବ, ତାହା ଠିକ୍ ହେବାର ସମ୍ଭାବନା ଅଛି ବା ନେକ୍ସଟ ଫେଜ୍ରେ ଯେତେ ସେଟଲମେଣ୍ଟ ଆସିବ ବା ଯେତେ ଇନକ୍ୱାରି ଆସିବେ। ଇନକ୍ୱାରି ହେଲା ପରେ ଆପଣଙ୍କୁ ମାସେ 2 ମାସ ଭିତରେ ଆପଣଙ୍କ ସବୁର ସମାଧାନ ହେଇଯିବ। ଚାଷୀ ଭାଇ ଭଉଣୀମାନେ ଏକତ୍ରିତ ହୋଇ ନିଜ ଘରେ ବସି ମୋବାଇଲ ଫୋନ୍ ଦ୍ୱାରା କିମ୍ବା ଗ୍ରାମରେ ଥିବା ଜନସହାୟତା କେନ୍ଦ୍ର କିମ୍ବା ପଞ୍ଚାୟତ ଅଫିସକୁ ଯାଇ ଉଠା ଜଳସେଚନ ନିଗମ www.odishalift.com ଉପରୋକ୍ତ ସମୟ ମଧ୍ୟରେ ଅନଲାଇନ୍ ଦରଖାସ୍ତ ପୂରଣ କରି ଯୋଜନାର ପର୍ଯ୍ୟାପ୍ତ ସୁଯୋଗ ନେବାକୁ ଅନୁରୋଧ କରାଯାଉଛି। ତ ଚାଷୀ ଭାଇ ଓ ଭଉଣୀମାନେ ଏକତ୍ରିତ ହୋଇ, ତ ଯେଉଁ ଏରିଆରେ ବା ଯେଉଁ ଗାଁରେ ଆପଣଙ୍କ ପୁରାତନ ବୋରୱେଲ୍ ଖରାପ ହେଇଯାଇଛି ବା ନୂତନ ବୋରୱେଲ୍ ମଧ୍ୟ ଲାଗିଥିଲା, ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନାହିଁ, ତାହାକୁ ମଧ୍ୟ ଆଧାର କରି କରି ଆପଣ ମୋବାଇଲ ଫୋନ୍ ମାଧ୍ୟମରେ ବା ଜନସେବା କେନ୍ଦ୍ର ମାଧ୍ୟମରେ ଆପଣମାନେ ଅନଲାଇନ୍ କରିପାରିବେ। କେଉଁ ୱେବସାଇଟ୍ରେ? ww.odishalift.com ୱେବସାଇଟ୍ରେ ଅନଲାଇନ୍ କରିପାରିବେ। ଏହି ଭିଡ଼ିଓଟିକୁ ସମସ୍ତଙ୍କୁ ଅନୁରୋଧ, ବହୁ ମାତ୍ରାରେ ସେୟାର କରିବେ, ଯାହାଦ୍ୱାରା କି ଯେଉଁ ଏରିଆରେ ଆପଣଙ୍କ ପ୍ରକଳ୍ପ ବା ଉଠା ଜଳସେଚନ ପ୍ରକଳ୍ପ ଖରାପ ହେଇଯାଇଛି ବା ପାଣି ଯୋଗାଇ ପାରୁନି, ପାଣି ପାଇବାର ଅସୁବିଧା ହେଉଛି ବା ଚାଷ କରିବାରେ ଅସୁବିଧା ହେଉଛି, ତ ନିଶ୍ଚିତ ଏହା ଦୂର ହେବ। ଏହା ଥିଲା ଲାଟେଷ୍ଟ ଇନଫର୍ମେସନ୍। ଏହିପରି ଇନଫର୍ମେସନ୍ ପାଇବାକୁ ହେଲେ ଏବଂ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ସ୍କିମ୍ ମଧ୍ୟରେ ଜାଣିବାକୁ ହେଲେ ଏହି ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେବାକୁ ଭୁଲିବେନି। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଡେସ୍କ୍ରିପସନ୍ ଲିଙ୍କରେ ଅଛି, ସେଠି ମଧ୍ୟ ଜଏନ୍ ହୋଇପାରିବେ ଏବଂ ସର୍ଟ ନୋଟିସ୍ ଗୁଡ଼ା ପାଇପାରିବେ। Thank you, thanks for watching.